ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଟାଇମରେ ନା ଗୁଗଲରେ ଗୋଟେ ଟ୍ରେଣ୍ଡ ଚାଲିଛି, ସେଇଟା ହେଉଛି ଲକଡାଉନ। କ'ଣ ଦେଶରେ ଲକଡାଉନ ପୁଣି ଥରେ ଫେରିବ? ସରକାର କ'ଣ ଲକଡାଉନ ଲଗେଇବା କଥା ଭାବୁଛନ୍ତି? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କିଛି ଦିନ ତଳେ ପାର୍ଲିଆମେଣ୍ଟରେ ଏମିତି କ'ଣ କହିଲେ ଯାହାକୁ ନେଇକି ବେଶୀ ଚର୍ଚ୍ଚା ଚାଲିଛି? ଲକଡାଉନ ଏ ଯେଉଁ ଟ୍ରେଣ୍ଡ ଚାଲିଛି, ଆକୁ ନେଇକି ସରକାରଙ୍କର ତିନି ତିନି ଜଣ ମନ୍ତ୍ରୀ ଆସି ଆଗକୁ ଉତ୍ତର ଦେବାକୁ ପଡୁଛି। ସେମାନେ କ'ଣ କହିଲେ? ପୂର୍ବରୁ ଲକଡାଉନ କାହିଁକି ଲାଗିଥିଲା? ସେ ସମୟରେ କୋଭିଡ ସିଚୁଏସନ ଥିଲା, କୋଭିଡ ସ୍ପ୍ରେଡ ନ ହଉ ବୋଲି। ଏବେ ଏମିତି କ'ଣ ସିଚୁଏସନ ଅଛି କି ସରକାର ଲକଡାଉନ ଲଗେଇବା କଥା କହିଲେ? ନା ଏଇଟା ର୍ୟୁମର, ଫେକ୍ ନ୍ୟୁଜ୍, କିଛି ଜଣ ଅପପ୍ରଚାର ବା ମିଛ ପ୍ରଚାର କରୁଛନ୍ତି? ଡିଟେଲରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘଟଣାକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ପ୍ରଥମେ 2020 କଥା। ଆପଣଙ୍କର ମନେ ଥିବ, 2019 ଡିସେମ୍ବର ମାସରେ ଅପଡେଟ୍ ଆସିଲା କି ଗୋଟେ ପ୍ରକାରର ଭାଇରସ, ଯାହାକୁ ଆମେ କୋରୋନା ଭାଇରସ କହୁଛୁ, ତାହା ଚାଇନାରେ ସ୍ପ୍ରେଡ୍ କରୁଛି। ଧୀରେ ଧୀରେ ତାହା ବିଶ୍ୱର ଅନେକ ଦେଶକୁ ସ୍ପ୍ରେଡ୍ କରିଗଲା, ଆମ ଦେଶକୁ ବି ଆସିଲା। ସିଚୁଏସନ୍ କିଛି ଏମିତି ହେଲା, ଆମେ ପିଲାବେଳେ ଭ୍ୟାକ୍ସିନ୍ ନେଇଥିଲୁ। କୋରୋନା ଯେତେବେଳେ ଆସିଲା, ଏତେ ମାତ୍ରାରେ ଆପଣ କହିପାରିବେ ସହରରୁ ଗାଁ ସାରା ଭାରତରେ ଏମିତି ବ୍ୟାପିଲା, ଆମକୁ ପୁଣି ଥରେ ଭ୍ୟାକ୍ସିନ୍ ନେବାକୁ ପଡ଼ିଲା ଆଉ ଲକଡାଉନ ସଟଡାଉନ ସିଚୁଏସନ୍ ଆସିଥିଲା। ଆମେ ଘରୁ ବାହାରି ପାରୁନଥିଲୁ, ସରକାର ମନା କରିଥିଲେ। ଆମେ କାହିଁ ଘରୁ ବାହାରି ପାରୁନଥିଲୁ? Because ସରକାର ଚାହୁଁନଥିଲେ କି କୋରୋନା ଏଇ ଯୋଉ ରୋଗ ଅଛି, ତାହା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ମାନେ ଅଧିକ ମାତ୍ରାରେ ସ୍ପ୍ରେଡ କରୁ। ଯେତେବେଳେ କି ଆମ ଦେଶରେ କୋରୋନାଙ୍କ ମାନେ ଯଦି ଦେଖିବେ, କୋରୋନାରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବହୁତ ଅଧିକ ଥିଲା, ସେ ସମୟରେ ସିଚୁଏସନ ଅଲଗା ରହିଥିଲା। ତ କୋଭିଡ-19 ଯୋଗୁଁ ସେ ସମୟରେ ଆମ ଦେଶରେ ଲକଡାଉନ ସଟଡାଉନ ଲାଗିଥିଲା। ଫାଷ୍ଟ ଏ ବିଷୟରେ ଅପଡେଟ୍ 24 ମାର୍ଚ୍ଚ 2020ରେ ହେଇଥିଲା। ତାପରେ ପର୍ଯ୍ୟାୟକ୍ରମେ ଏଇଟା କିଛି ମାନେ ଆପଣ କହିପାରିବେ କିଛି ମାସ, ମାନେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ଏହାକୁ ଅନୁଭବ କଲୁ। ବର୍ତ୍ତମାନ ଆସୁଛି, ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆମ ଦେଶରେ ଆମେ ଯେଉଁ ସିଚୁଏସନକୁ, ଯେଉଁ କ୍ରାଇସିସକୁ ଫେସ୍ କରୁଛୁ, ସେଇଟା ହେଉଛି ଏନର୍ଜି କ୍ରାଇସିସ୍। କ'ଣ ଆପଣମାନେ ଜାଣିଛନ୍ତି, ୱେଷ୍ଟ ଏସିଆରେ ୱାର୍ ଚାଲିଛି। କାହା କାହା ଭିତରେ ୱାର୍ ଚାଲିଛି ନା ଆମେରିକା, ଇରାନ ଆଉ ଇସ୍ରାଏଲ ଭିତରେ ୱାର୍ ଚାଲିଛି। ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ବସିଛି ଇରାନ। ଇରାନ ଧମକଉଛି କି ମୁଁ ଏଇ ବାଟ ଦେଇ କୌଣସି ବି ସିପ୍, ଜାହାଜ ଯିବାକୁ ଦେବି ନାହିଁ। ଭାରତ କଥା ଯଦି ମୁଁ ଆପଣଙ୍କୁ ଜଣେଇବି, ଭାରତ 60% ଗ୍ୟାସ୍ ବାହାରୁ ଇମ୍ପୋର୍ଟ କରେ ଆଉ ଏ 60% ଗ୍ୟାସ୍ର 90% ଆମେ ୟୁନାଇଟେଡ୍ ଆରବ ଏମିରେଟ୍ସ ଆଣ୍ଡ କାତାରରୁ ଇମ୍ପୋର୍ଟ କରିଥାଉ, ଯାହାକି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀ ଦେଇକି ଆସିଥାଏ। ଯେତେବେଳେ ମନା କଲା ଇରାନ, ଛାଡ଼ିବ ନାହିଁ, ଏପଟେ କୌଣସି ସିପ୍ ଯିବ ନାହିଁ, ୟୁଏଇ, କାତାର ବା ସାଉଦି ଭଳିଆ ଦେଶ ତାଙ୍କର ସିପ୍, ଅଏଲ ଟାଙ୍କରକୁ ଛାଡ଼ିଲେ ନାହିଁ, ଡରିଲେ। ଠିକ ଅଛି। ତାପରେ ଯଦି ଆପଣମାନେ ଦେଖିବେ, ପେଟ୍ରୋଲ ଡିଜେଲ ଆର ପ୍ରାଇସ୍ ବଢ଼ିବାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଲା, କାହିଁକିନା ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ କ୍ରୁଡ୍ ଅଏଲ ରହିଛି, ତାର ବ୍ୟାରେଲ ପର ଯଦି ଆପଣମାନେ ଦେଖିବେ, ଯେଉଁ ଗୋଟେ ବ୍ୟାରେଲ ଅଛି ଯେଉଁଥିରେ 159 ଲିଟର, ଯାହାକି 120 ଡଲାରରୁ ଅଧିକ ଟପିଗଲା। ତ ଭାରତ ଏନର୍ଜି କ୍ରାଇସିସକୁ ଫେସ୍ କଲା। ସବୁଠାରୁ ବଡ଼ ପ୍ରୋବ୍ଲେମ ଆମେ ଯେଉଁଟା ଫେସ୍ କଲୁ, ସେଇଟା ଗ୍ୟାସ୍, ଯାହାକି ଏ ଯାବତ ବି ଆମେ ଅନୁଭବ କରୁଛୁ। ଠିକ ଅଛି। ତ ଏଇ ପ୍ରୋବ୍ଲେମଟା ରହିଛି। ଆଚ୍ଛା, ଆକୁ ନେଇକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କଲେ ନା ପାର୍ଲିଆମେଣ୍ଟକୁ ଆଡ୍ରେସ୍ କରୁଥିଲେ। ପ୍ରଥମେ ଲୋକସଭାକୁ ଆଡ୍ରେସ୍ କଲେ 25 ମିନିଟ୍ ଧରି, ଦେନ୍ ତାପରେ ରାଜ୍ୟସଭାକୁ ଆଡ୍ରେସ୍ କଲେ। ଆଡ୍ରେସ୍ କରିବା ସମୟରେ ସେ କ'ଣ କହିଲେ, ମୁଁ ଆପଣଙ୍କୁ ଜଣାଉଛି କି ହଁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟେନସନ୍ ଚାଲିଛି। ଠିକ ଅଛି। ବର୍ତ୍ତମାନ କ'ଣ ଚାଲିଛି ନା ଇଣ୍ଟରନ୍ୟାସନାଲ ଟେନସନ୍ ଚାଲିଛି। He said that India had been through the pandemic with similar difficulties and needs to be united once again, but he never talk of lockdown, curfew or movement bans. Okay, the reference was meant to promote preparedness and calmness as opposed to implementing policies change. Prime Minister Narendra Modi ଆଜି ଆମ ଦେଶରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହ ମଧ୍ୟ କଥା ହେଉଛନ୍ତି। ସେ କ'ଣ କହିଲେ କି ଯଦି ୱେଷ୍ଟ ଏସିଆରେ ୱାର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, କରୋନା ଟାଇମରେ ଭାରତ ଯେଉଁଭଳି ଭାବରେ ପ୍ରୋବ୍ଲେମ ଫେସ୍ କରିଥିଲା, ସେମ୍ ସିଚୁଏସନ୍, ଓକେ, ଆମକୁ ପୁଣି ଥରେ ମାନେ ଦେଖିବାକୁ ପଡ଼ିପାରେ ବା ସେଇଭଳିଆ ପରିସ୍ଥିତି ଆମେ ପୁଣି ଥରେ ଅନୁଭବ କରିପାରୁ। ଓକେ, ଯଦି ୱାରଟା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଲା, ତା ଅର୍ଥ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କୌଣସି ଜାଗାରେ ବି ଅଫିସିଆଲ ଆନାଉନ୍ସମେଣ୍ଟ କଲେ ନାହିଁ କି ଲକଡାଉନ ଲାଗିବ, ସଟଡାଉନ ଲାଗିବ, ନା କି ଆମ ଦେଶରେ ନା ସେଭଳିଆ ସିଚୁଏସନ ଅଛି କି ଲକଡାଉନ ସଟଡାଉନ ଲାଗିବାର ଅଛି, କିଛି ବି ନାହିଁ। ସେ ସମୟରେ କୋରୋନା ଥିଲା, ସେ ସମୟରେ କୋଭିଡ ଥିଲା, ତ ସିଚୁଏସନ ଅଲଗା ଥିଲା। ଏବେ ଯଦି ଆପଣମାନେ ଦେଖିବେ, ଲାଟେଷ୍ଟ ଅପଡେଟ୍ ମୁଁ ଯଦି ଜଣେଇବି ଆପଣଙ୍କୁ, କିଛି ଦିନ ଭିତରେ ଆପଣମାନେ ଏକଥା ଜାଣିଥିବେ, ଆପଣମାନେ ଅପଡେଟ୍ ରଖିଥିବେ କି ଭାରତର ଯେଉଁ ଗ୍ୟାସ୍ ଟ୍ୟାଙ୍କର ଅଛି ବା ଅଏଲ ଟ୍ୟାଙ୍କର ଅଛି, ଇରାନ ଆମକୁ ଛାଡ଼ି ଦଉଛି, ହରମୁଜ ପ୍ରଣାଳୀ ଦେଇକି ତାହା ଆସୁଛି, ତ କିଛି ଅସୁବିଧା ନାହିଁ, ତାହା ଆସିଯାଉଛି। ଓକେ, ଦେନ୍ ତାପରେ କ'ଣ ନା ପେଟ୍ରୋଲ ଡିଜେଲ ପ୍ରାଇସ୍ ବିଲକୁଲ ବି ବଢ଼ି ନାହିଁ। ହଁ, ଗ୍ୟାସର ସିଚୁଏସନ ଟିକେ ଖରାପ ଅଛି, ଯାହାକୁ ସରକାର ନର୍ମାଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଧୀରେ ଧୀରେ ଅବସ୍ଥା ସୁଧୁରୁଛି। ତେଣୁ ପ୍ରଥମ କଥା ହେଉଛି କି ଦେଶରେ ଲକଡାଉନ ଲାଗିବାର କୌଣସି ପସିବିଲିଟି, କୌଣସି ଚାନ୍ସେସ୍ ନାହିଁ। Will India impose lockdown again? ତାର ବଡ଼ ଆନ୍ସର ହେଉଛି no. There will no nationwide lockdown due to the crisis in West Asia. Okay. Finance Minister Nirmala Sitharaman dismiss କରୁଛନ୍ତି ଏଇ ଯୋଉ ରିପୋର୍ଟ ଆସିଛି, କ'ଣ ଗଭର୍ଣ୍ଣମେଣ୍ଟ କନସିଡର କରୁଛନ୍ତି ଲକଡାଉନ ଭଳିଆ କିଛି ସିଚୁଏସନ ଲାଗିବ ଫୁଏଲ ସର୍ଟେଜକୁ ନେଇକି। ଫିନାନ୍ସ ମିନିଷ୍ଟର କ'ଣ କହିଲେ କି ନାଇଁ, ଏଭଳିଆ କୌଣସି ବି କଥା ଡିସ୍କସ୍ ହେଇନାହିଁ, ଏହାକୁ କ'ଣ ବେସଲେସ୍ କଥା କୁହାଯାଉଛି, କୌଣସି ଆର ଆଧାର ନାହିଁ, କିଛି ଲୋକ ସ୍ପ୍ରେଡ୍ କରୁଛନ୍ତି। ଯିଏ ଆମର ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି କ'ଣ ନା ହରଦୀପ ସିଂ ପୁରୀ, ସେ କ'ଣ କହିଲେ? Don't create fear, ଲୋକମାନଙ୍କ ମନରେ ଡର ସୃଷ୍ଟି କର ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ବି ପ୍ଲାନ୍ ନାହିଁ ଲକଡାଉନ ଲଗେଇବାର। ର୍ୟୁମର ଯୋଉ ଆସିଛି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ପାର୍ଲିଆମେଣ୍ଟରେ 4 ଦିନ ତଳେ ଯେଉଁ କଥା କହିଥିଲେ, କିଛି ଜଣ ଲକଡାଉନ ଲାଗିବ, ଲକଡାଉନ ଲାଗିବ ବା କିଛି ଜାଗାରେ ହୋର୍ଡିଂ ଲାଗିଥିବା ଏଭଳିଆ ବି ଅପଡେଟ୍ ଆସିଛି, ଯାହାକୁ ନେଇକି କିରଣ ରିଜିଜୁ କ'ଣ କହୁଛନ୍ତି, ଯିଏକି ଆମର parliamentary affair minister, who is spreading this rumours? ଏଭଳିଆ ର୍ୟୁମରକୁ କିଏ ସ୍ପ୍ରେଡ୍ କରୁଛନ୍ତି? There should be no panic. Panic ହବାର ବିଲକୁଲ ବି ମାନେ ଚିନ୍ତା କର ନାହିଁ, ପାନିକ ହୁଅ ନାହିଁ, ଡର ନାହିଁ, କୋଭିଡ-19 ଟାଇପ୍ର ପାଣ୍ଡେମିକ ସିଚୁଏସନ ନାହିଁ, ତେଣୁ ଲକଡାଉନ ଲାଗିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ତାକୁ ନେଇକି ନା ଡରିବାର କୌଣସି ବି ମାନେ କାରଣ ନାହିଁ ଆଉ ବିଲକୁଲ ବି ଡରନ୍ତୁ ନାହିଁ। ଭିଡ଼ିଓ ଆପଣମାନେ ଅନ୍ୟମାନଙ୍କୁ ନିଶ୍ଚିନ୍ତ ସେୟାର ମାଧ୍ୟମରେ ଜଣାଇବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।